ହ୍ୟାଲୋ ପିଲାମାନେ, ଆଜି ଆମେ ଟ୍ରାପିଜିୟମ୍ ବିଷୟରେ ଆଲୋଚନା କରିବା ଏବଂ ଟ୍ରାପିଜିୟମର କିଛି ଧର୍ମ ବିଷୟରେ ଆଲୋଚନା କରିବା। ଟ୍ରାପିଜିୟମର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ କିଛି ପ୍ରଶ୍ନକୁ ନେଇକରି ଆଲୋଚନା କରିବା। ଦେଖ, ଟ୍ରାପିଜିୟମ୍ କ'ଣ? ଟ୍ରାପିଜିୟମ୍ ଏକ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବ ଓ ଅନ୍ୟ ଏକ ଯୋଡ଼ା ବିପରୀତ ବାହୁ ଅସମାନ୍ତର ଥିବ। ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଅନ୍ୟ ଦୁଇଟା ବିପରୀତ ବାହୁ ଅସମାନ୍ତର ହେଇଥିଲେ ଏ ଚତୁର୍ଭୁଜଟାକୁ ଆମେ ଟ୍ରାପିଜିୟମ୍ କହିବା। ଯଦି ଅନ୍ୟ ଯୋଡ଼ାଟା ମଧ୍ୟ, ଯଦି ଦ୍ୱିତୀୟ ଯୋଡ଼ାଟା ମଧ୍ୟ ସମାନ୍ତର ହେଇଯାଇଥାନ୍ତା, ତାହେଲେ ସେଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ହେଇଥାନ୍ତା। ଗୋଟିଏ ଟ୍ରାପିଜିୟମର ଏଇ ଯେଉଁ ଦୁଇଟା ସମାନ୍ତର ବାହୁ ରହିଲା, ଏ ଦୁଇଟା ବାହୁ ଅସମାନ୍ତର ହେଲା। ହେଲେ ମନେକର ଏଇ ଅସମାନ୍ତର ବାହୁର ମଧ୍ୟବିନ୍ଦୁ ଏଡିର ଏକ୍ସ, ବିସିର ୱାଇ। ଏ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ କ'ଣ ହେବ ନା ଏ ସମାନ୍ତର ବାହୁ ଦ୍ୱୟ ସହିତ ସମାନ୍ତର ହେବ। ତା ଅର୍ଥ ଏକ୍ସ ୱାଇ ସମାନ୍ତର ଏ ବି ଏବଂ ଏକ୍ସ ୱାଇ ସମାନ୍ତର ସି ଡି, ଏବଂ ଏକ୍ସ ୱାଇର ଦୈର୍ଘ୍ୟ half of AB plus CD ହେବ। ଏ ଦୁଇଟାର ଦୈର୍ଘ୍ୟର ସମଷ୍ଟିର ଅଧା ସହିତ ସମାନ ହେବ। କେଉଁଟା? ସମାନ୍ତର ବାହୁଦ୍ୱୟର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। ବାହୁଦ୍ୱୟର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଦି ସମାନ ହେବ, ତାହେଲେ କ'ଣ ହେବ? ଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ସଂଲଗ୍ନ କୋଣ ଗୁଡ଼ାକର ପରିମାଣ ସମାନ ହେବ। ମାନେ ଏ ସମାନ୍ତର ବାହୁଟା ସହିତ ସଂଲଗ୍ନ କୋଣ ଏ ଦୁଇଟା ସମାନ ହେବ, ସେମିତି ଏ ଦୁଇଟା ପରସ୍ପର ପ୍ରତି ପରସ୍ପର ସହିତ ସମାନ ହେବେ। ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ଯେତେବେଳେ ଆମେ ନିର୍ଣ୍ଣୟ କରିବାକୁ ଚାହିଁବା, ଏ ଦୁଇଟା ସମାନ ହେବ ବୋଲି କିଛି ମାନେ ନାହିଁ, ହେଲା କି? ଯଦି କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବାକୁ ଚାହିଁବା, କ୍ଷେତ୍ରଫଳ ହେବ half into AB plus CD into ଟ୍ରାପିଜିୟମର ଯଦି ଉଚ୍ଚତା ଏ ଇ ହୁଏ, ତାହେଲେ ଏ ଇ ହେବ। ବୋଇଲେ କେମିତି? ଯଦି ଆମେ ଏ ସି କର୍ଣ୍ଣ ଅଙ୍କନ କରିବା, ତାହେଲେ ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳ ହେବ ହାଫ୍ ସି ଡି ଇଣ୍ଟୁ ଏ। ଯେହେତୁ ଏ ଦୁଇଟା ସମାନ୍ତର, ଏଇଠୁ ଯଦି ଆମେ ଗୋଟେ ଉଚ୍ଚତା ବର୍ଦ୍ଧିତ ଏ ବି ଉପରେ ଅଙ୍କନ କରିବା ଏବଂ ଏଇଟା ଯଦି ଏଫ୍ ବିନ୍ଦୁ ହେବ, ତାହେଲେ CF is equal to A ହେବ ଏବଂ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ହେବ half AB into CF। ତେଣୁ ଏ ଦୁଇଟାର ସି ଏଫ୍ ଜାଗାରେ ଆମେ ଏ ପକାଇଦେବା। ଏଇଟାର ଆସିଲା ଏ ଡି ସିର ଆସିଲା half into DC into A plus ଏ ବି ସିର କ୍ଷେତ୍ରଫଳ ଆସିବ half into AB into CF। A C F ସ୍ଥାନରେ ଆମେ କାହାକୁ ପକାଇଦେବା? ଏ ପକାଇଦେବା। କାହିଁକି? ଏଇଟା ସମାନ୍ତର ବାହୁଦ୍ୱୟ ମଧ୍ୟ ଦୂରତା ଯେକୌଣସି ସ୍ଥାନରେ ସମାନ। ତେଣୁ ଏଇଠୁ କେତେ କମନ୍ ବାହାରିବ? ହାଫ୍ ଇଣ୍ଟୁ ଏ ଯଦି କମନ୍ ବାହାରି ପଡ଼ିବ, ଏଇଠି ରହିବ ଡି ସି ପ୍ଲସ୍ ଏ ବି। ବା ଆକୁ ଯଦି ଆମେ ସଜେଇ ଲେଖିଦେବା half into AB plus DC ବା ସି ଡି ଇଣ୍ଟୁ ଏ। ତେଣୁ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ହାଫ୍ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା ବା ସମାନ୍ତର ବାହୁଦ୍ୱୟ ମଧ୍ୟରେ ରହିଥିବା ବ୍ୟବଧାନ ସହିତ ସମାନ ହେବ। Half AB plus CD into A। Half AB plus CD ହେଲା କେତେ? X Y. ତେଣୁ is equal to XY ଗୁଣନ ଏ। ତେଣୁ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ is equal to half ସମାନ୍ତର ବାହୁଦ୍ୱୟର ଯୋଗ ଦୈର୍ଘ୍ୟର ଯୋଗଫଳ ଗୁଣନ ଉଚ୍ଚତା, କିମ୍ବା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏପରି ଏ ଦୁଇଟା ସୂତ୍ର ପ୍ରୟୋଗ କରିକିରି ଆମେ ଟ୍ରାପିଜିୟମ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ତଥ୍ୟ ହେଉଛି, ଯଦି ଆମେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରିବାରୁ ଏକ୍ସ ୱାଇ ରେଖାଖଣ୍ଡ ପାଇବା, ତାହେଲେ ଏକ୍ସ ୱାଇ ରେଖାଖଣ୍ଡ ଟ୍ରାପିଜିୟମର ଉଚ୍ଚତା ଏକୁ ଯଦି ଏଫ୍ ବିନ୍ଦୁରେ ଛେଦ କରିବ, ତାହେଲେ ଏଇଟା ଏଫ୍ ବିନ୍ଦୁରେ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଅର୍ଥାତ୍ AF is equal to FE, AF is equal to FE, ଯେଉଁଟାକି ଏଇର ଅର୍ଦ୍ଧେକ ହେବ। ଏଇ ତଥ୍ୟ ଗୁଡ଼ିକୁ ବ୍ୟବହାର କରିକିରି ଆମେ ଟ୍ରାପିଜିୟମ୍ ପ୍ରଶ୍ନାବଳୀର ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ଆମର ଏକ୍ସରସାଇଜ୍ 5Dର 3 ନମ୍ବରରେ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି, ତାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି, ସେମାନଙ୍କ ମଧ୍ୟରେ ବ୍ୟବଧାନ ମାନେ ଟ୍ରାପିଜିୟମର ଉଚ୍ଚତା ଦେଇଛି 12 ସେମି। ତେବେ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହୁଛି। କ'ଣ ହେଇଛି? ଗୋଟେ ଟ୍ରାପିଜିୟମ୍ ଅଛି, ମନେକର ଏ ବି ସି ଡି ଗୋଟେ ଟ୍ରାପିଜିୟମ୍। ଏଇଟା ସଳଖ ରେଖା ହେବ। ମୋ ହାତରେ ଅଙ୍କନ କଲାବେଳେ ବେଣ୍ଡ ହେଇଯାଇଛି ଟିକେ। ABCD ଟ୍ରାପିଜିୟମରେ AB ସମାନ୍ତର CD। ଆଉ କ'ଣ କହୁଛି ନା, ଏ ଦୁଇଟାର ଅନୁପାତ 3:5। ଆମେ ମନେ କରିନେବା, ମନେକର AB is equal to 3x semi, ତାହେଲେ BC is equal to କେତେ ହେବ? CD is equal to 5x semi ହେବ। ଟ୍ରାପିଜିୟମର ଉଚ୍ଚତା, ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ମାନେ ଟ୍ରାପିଜିୟମର ଉଚ୍ଚତା କେତେ ଦେଇଛି? ଟ୍ରାପିଜିୟମର ଉଚ୍ଚତା AE is equal to 12 semi। ନାଇଁ, ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି। ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା, ଅଜ୍ଞାତ ରାଶିକି ନେଇକି ଦତ୍ତ କ୍ଷେତ୍ରଫଳ ସହିତ ସମାନ କରିବା। CD ଟ୍ରାପିଜିୟମରେ AB ସମାନ୍ତର CD ଏବଂ A ଲମ୍ବ CD ହେଲା। ମନେକର AB ବାହୁ is equal to 3x semi। କାହିଁକି 3:5 ଦେଇଛି? ଆମେ AB ବାହୁଟାକୁ ଯଦି 3x ସେମି ନେବା, ଦେରଫୋର୍ CD ବାହୁ is equal to 5x semi। ନା ନାଇଁ? ଉଚ୍ଚତା AE is equal to 12 semi। Therefore, ABCD ଟ୍ରାପିଜିୟମର କ୍ଷେତ୍ରଫଳ is equal to half into ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ ଇଣ୍ଟୁ ଉଚ୍ଚତା। ତେଣୁ କେତେ ଆସିବ? Half into AB plus CD ଗୁଣନ A is equal to half ଗୁଣନ AB ହେଲା 3x plus CD ହେଲା 5x ଗୁଣନ AE ହେଲା 12 is equal to half ଗୁଣନ 5x 3x ମିଶିଲେ 8x ଗୁଣନ 12, 8 ଚଉକ 48 ଆଉ ଇଏ x ବର୍ଗ ସେମି ହେବ ଟ୍ରାପିଜିୟମର କ୍ଷେତ୍ରଫଳ। କିନ୍ତୁ ଆମର ଦତ୍ତ ଅଛି କ୍ଷେତ୍ରଫଳ କେତେ? 384 ବର୍ଗ ସେମି। ତେଣୁ ଆମେ କ'ଣ କରିବା? ପ୍ରଶ୍ନ ଅନୁସାରେ ଆମେ ଆଣିଥିବା କ୍ଷେତ୍ରଫଳ 48 x is equal to ସେ ଦେଇଥିବା କ୍ଷେତ୍ରଫଳ 384। This implies x is equal to 384 by 48। 8 8 ଅଷ୍ଟା 64, 4 ଖିଆ 6, 8 ଚଉ 32, 6 38 ହେଲା, is equal to 8। ଆମକୁ ସେ ମାଗୁଛି କ'ଣ? କ୍ଷୁଦ୍ରତର ବାହୁର ଦୈର୍ଘ୍ୟ। ଦେରଫୋର୍ ଟ୍ରାପିଜିୟମର କ୍ଷୁଦ୍ରତର ସମାନ୍ତର ବାହୁ କିଏ? ସେ କ୍ଷୁଦ୍ରତର ସମାନ୍ତର ବାହୁ ଏ ବିର ଦୈର୍ଘ୍ୟ, ଏ ବିର ଦୈର୍ଘ୍ୟ। ଏ ବି ଆମେ କେତେ ନେଇଛେ? ମନେକର 3x। ତେଣୁ ଏ ବିର ଦୈର୍ଘ୍ୟ is equal to 3x is equal to 3 ଗୁଣନ ଏକ୍ସ ହେଲା ଆମର 8, 3 ଅଷ୍ଟା 24 ସେମି ହେବ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ। 4 ନମ୍ବରରେ ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି। ଏଇଟା ଅତି ସହଜ ପ୍ରୋବ୍ଲେମଟା। କ'ଣ ଦେଇଛି? ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ, ମନେକର ABCD ଟ୍ରାପିଜିୟମରେ AB ସମାନ୍ତର CD। ଏ ସମାନ୍ତର ବାହୁ ଦ୍ୱୟ ଭିତରୁ ଗୋଟେ ହେଲା 58 ମିଟର ଏବଂ ଅନ୍ୟଟି ହେଉଛି 72 ମିଟର। ଏବଂ ଟ୍ରାପିଜିୟମ ଉଚ୍ଚତା ସେ ଏଇ, ମନେକର ଏଇ ଟ୍ରାପିଜିୟମର ଉଚ୍ଚତା ଏଇ, ତାହେଲେ ଏଇ is equal to 15 metre ଦେଇଛି। ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବାକୁ ଅଛି। ସିମ୍ପଲ୍ ସୂତ୍ର ପକାଇକିରି ଆମେ ବାହାର କରିପାରିବା। କ'ଣ କରିବା? ABCD ଟ୍ରାପିଜିୟମରେ ଏ ବି ସମାନ୍ତର ସି ଡି ଏବଂ ଏଇ ଲମ୍ବ ସି ଡି। ମନେକର, କାହିଁ ଆମକୁ ଦେଇନି ତ କେଉଁ ବାହୁଟା 58 ହେବ, କେଉଁ ବାହୁଟା 72 ହେବ, ଗୋଟାକୁ ଆମେ ମନେକର ନେଇଯିବା। ମନେକର ଏ ବି ବାହୁର ଦୈର୍ଘ୍ୟ is equal to 58 metre ଏବଂ ସି ଡି ବାହୁର ଦୈର୍ଘ୍ୟ is equal to 72 metre. ଉଚ୍ଚତା କିଏ? A is equal to 15 metre. Simply ସୂତ୍ର ପକେଇକି କରିଦେବ। Therefore ABCD ଟ୍ରାପିଜିୟମର କ୍ଷେତ୍ରଫଳ is equal to half of ସମାନ୍ତର ବାହୁ କିଏ କିଏ? AB plus CD ଗୁଣନ ଉଚ୍ଚତା ହେଲା A is equal to half ଗୁଣନ 58 ପ୍ଲସ୍ 72 ଗୁଣନ ଏ ହେଲା 15, ନାଇଁ? Is equal to half of କେତେ? 2 8 10, 0 ରଖା 1, 12 1 13 ଗୁଣନ 15। 2 1 2 ଶୋକ 12, 2 5 10, 15 5 75, 5 7, 15 ଶୋକ 90, 7 97 ବର୍ଗ ମିଟର ହେବ ଟ୍ରାପିଜିୟମର କ୍ଷେତ୍ରଫଳ। 5 ନମ୍ବରରେ ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି। କ'ଣ ଦତ୍ତ ଅଛି? ଦୁଇଟାକ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି ନା ନାଇଁ? ABCD trapezium, ତାର ଏ ବି ସମାନ୍ତର ସି ଡି ଏବଂ ଏ ଦୁଇଟା ବାହୁର ଦୈର୍ଘ୍ୟ ଗୋଟେ ହେଲା 55 ମିଟର ଆଉ ଗୋଟେ ହେଲା 35 ମିଟର ଏବଂ ଟ୍ରାପିଜିୟମର କ୍ଷେତ୍ରଫଳ ଦତ୍ତ ଅଛି। ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହୁଛି। ଉଚ୍ଚତା ମାନେ ଅଙ୍କନ କରିବା। ଏଇ ଲମ୍ବର ଦୈର୍ଘ୍ୟ ମାଗୁଛି ଆମକୁ। କ'ଣ ଲେଖିବା? ABCD ଟ୍ରାପିଜିୟମରେ ଏ ବି ସମାନ୍ତର ସି ଡି, ଆଉ କ'ଣ ହେଇଛି? ଏବଂ ଏଇ ଲମ୍ବ ସି ଡି, ନାଇଁ? ମନେକର ବାହୁ ଏ ବି ର ଦୈର୍ଘ୍ୟ is equal to 35 metre. କାହିଁକି ଆମକୁ ଏ ବି କି ସି ଡି ଆମେ ନାଁ ଦେଇନି, ଆମେ ନାଁ ଦେଇକି ଲେଖୁଛେ, ତେଣୁ ଗୋଟେ ମନେକର ନେବାକୁ ପଡ଼ିବ। ଏବଂ ବାହୁ ସି ଡିର ଦୈର୍ଘ୍ୟ is equal to 55 metre. ମନେକର ଟ୍ରାପିଜିୟମର ଉଚ୍ଚତା କିଏ ସେ ଉଚ୍ଚତା? ଆମର ଚିତ୍ରର ଅଙ୍କନ ଅନୁସାରେ A is equal to x meter. Therefore, ABCD ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ବାହାର କରିବା। କାହିଁ ଆମକୁ ସେ କ୍ଷେତ୍ରଫଳ ଦେଇଛି। ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳର ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟ କିଏ କିଏ? ଏ ବି ପ୍ଲସ୍ ସି ଡି ଗୁଣନ ଉଚ୍ଚତା ହେଲା A is equal to half ଗୁଣନ ଏ ବି ହେଲା ଆମର 35 ପ୍ଲସ୍ ସି ଡି ହେଲା 55 ଗୁଣନ ଏଇର ଦୈର୍ଘ୍ୟକୁ ଆମେ ନେଇଛେ ଏକ୍ସ, ମୂଲ୍ୟ ସ୍ଥାପନ କରିଦେବା। Is equal to half ଗୁଣନ 90 ଗୁଣନ ଏକ୍ସ କେତେ ଆସିବ? 45। Is equal to 45 X. ଏକକ ହେବ, ଯେହେତୁ ଏଇଟା କ୍ଷେତ୍ରଫଳ ତେଣୁ ଏକକ ହେବ ବର୍ଗ ମିଟର, ନା ନାଇଁ? କିନ୍ତୁ ଆମକୁ ଦତ୍ତ ଅଛି କେତେ କ୍ଷେତ୍ରଫଳ? କ୍ଷେତ୍ରଫଳ ଦତ୍ତ ଅଛି 800 10 ବର୍ଗ ମିଟର। ତେଣୁ ପ୍ରଶ୍ନ ଅନୁସାରେ ଆମେ ଆଣିଥିବା କ୍ଷେତ୍ରଫଳ 45 x is equal to ସେ ଦେଇଥିବା କ୍ଷେତ୍ରଫଳ 810। This implies x is equal to 10 by 45, 45 1 45 ନାଇଁ, ଆଉ ରହିଲା 36 0 360, 45 ଅଷ୍ଟା ନାଇଁ, is equal to 18। X ହେଲା 18। ଆମ ଏକ୍ସଟା ହେଉଛି କ'ଣ? ଟ୍ରାପିଜିୟମର ଉଚ୍ଚତା। ଦେରଫୋର୍ ଟ୍ରାପିଜିୟମର ଉଚ୍ଚତା ABCD trapezium ଲେଖିଦିଅ। CD ଟ୍ରାପିଜିୟମର ଉଚ୍ଚତା, ଇଏ ସେ ଉଚ୍ଚତାଟା AE is equal to x is equal to 18 meter.